ଯୋଉ ପ୍ରଶାନ୍ତ ଜଗଦେବ ପ୍ରସଙ୍ଗରେ ଆଜି ସତ୍ୟାଗ୍ରହ ବିଜେପି କରୁଛି, ଇଏ କ'ଣ ପ୍ରକୃତ ରାଜନୀତି ନା କ'ଣ ଇଏ?
ସେଟା ତାଙ୍କୁ ପଚାରିଲେ ସେ କହିପାରିବେ। ଏବଂ ଯେହେତୁ ଏଥିରେ ବିଜେଡ଼ିର ଭ୍ୟୁ ରହିଛି ଯେ ଯିଏ ଯେଉଁଥିରେ ସମ୍ପୃକ୍ତ ତାକୁ ତ କାର୍ଯ୍ୟାନୁଷ୍ଠାନ ଏବଂ ତାକୁ ପୋଲିସ ଇନଭେଷ୍ଟିଗେସନ୍ କରିଛି ଏବଂ ପୋଲିସ ଆଇଜି ମଧ୍ୟ ଏ ସମ୍ପର୍କରେ ତାଙ୍କ ମତ ଦେଇସାରିଛନ୍ତି ଏବଂ ଏସ୍ପି।
ଆପଣ ତ କହୁଛନ୍ତି
ତେଣୁ ଏଇଟା ଯିଏ ସେଥିରେ ଦୋଷୀ ଥିବ ହିଂସାକାଣ୍ଡରେ, ସେମାନେ ଆଇନ ଅନୁଯାୟୀ ଦଣ୍ଡିତ ହେବେ, ଏଇଟା ତ କୁହାସାରିଛି। ତେଣୁ ଆମର ବାକି ଯେଉଁଠି କଲେ ପଲିଟିକାଲି, ସେଥିରେ ଆମର କହିବାର କ'ଣ ଅଛି?
ନିଶ୍ଚିତ ଭାବରେ ସେ ରାଜନୀତି କରୁଛନ୍ତି। ପ୍ରଶାନ୍ତ ଜଗଦେବ ଯେତେବେଳେ ଗାଡ଼ି ଚଲାଇକି ଯାଉଥିଲେ, ତାଙ୍କୁ ଯେତେବେଳେ ଆଟାକ୍ କରାହେଇଛି ଏବଂ ସେ ମଧ୍ୟ କିଛି ଲୋକଙ୍କୁ ଆଟାକ୍ କରିଛନ୍ତି ବୋଲି ଅଭିଯୋଗ ମଧ୍ୟ ଆସିଛି। ନିଶ୍ଚିତ ଭାବରେ ସେଠି ରାଜନୀତି କରିବା, କୌଣସି ଗୋଟେ ଘଟଣାକୁ ନେଇ ସେମାନେ ରାଜନୀତି କରୁଛନ୍ତି। ସାଧାରଣ ଲୋକଙ୍କ ପାଖରେ ସେ ନାହାନ୍ତି, ସାଧାରଣ ଭୋଟରଙ୍କ ପାଖକୁ ସେ ଯାଉନାହାନ୍ତି, ତାଙ୍କର ଜନହିତକର କାର୍ଯ୍ୟ କ'ଣ କରିଛନ୍ତି ସେ କିଛି ଲୋକଙ୍କୁ ବୁଝାଉନାହାନ୍ତି। ସେ କୌଣସି ଘଟଣା ଦୁର୍ଘଟଣାକୁ ନେଇକି କେବଳ ସମାଲୋଚନା କରୁଛନ୍ତି ଏବଂ ରାଜରାସ୍ତାକୁ ଆସିକି ଫଟୋ ଉଠାଇ ମିଡ଼ିଆରେ ପ୍ରଚାର କରିବା ପାଇଁ ଗୋଟେ ସୁଯୋଗ ପାଉଛନ୍ତି।
ମ୍ୟାଡ଼ାମ, ଆପଣଙ୍କ ଦଳ ପକ୍ଷରୁ କୁହାଯାଉଛି ସେ ଦଳରେ ନାହାନ୍ତି, ତାଙ୍କୁ ଡିସମିସ୍ ଗୋଟେ ପ୍ରକାର କରାହେଇଛି ଯେହେତୁ ତାଙ୍କର ପୂର୍ବରୁ ନିଲମ୍ବନ କରାଯାଇଥିଲା।
ନିଲମ୍ବନ ମାନେ କ'ଣ ବହିଷ୍କାର?
ତାଙ୍କୁ ତ ଦଳରୁ ବିଦା କରାହେଇଛି, ଦଳ ସସ୍ପେଣ୍ଡ କରିଛି ତାଙ୍କୁ। ସେ ଦଳରେ ନାହାନ୍ତି, ଦଳ ବାହାରେ ଅଛନ୍ତି। ଦଳ ବାହାରେ ରହିକି ସେ ଯେତେବେଳେ ଯେଉଁ ପ୍ରକାର ଭୁଲ କାମ କରୁଛନ୍ତି, ସେତେବେଳେ ପ୍ରଶାସନ ତରଫରୁ ତାଙ୍କ ଉପରେ ପଦକ୍ଷେପ ନିଆଯାଉଛି।
କିନ୍ତୁ ଦଳର ସମସ୍ତ କାର୍ଯ୍ୟକ୍ରମ ସେ ଯୋଗ ଦଉଥିଲେ। କିନ୍ତୁ ଦଳର ସମସ୍ତ କାର୍ଯ୍ୟକ୍ରମ ସେ ଯୋଗ ଦଉଥିଲେ, ଆପଣଙ୍କ ଯାହା ବି ସେଠି ନିର୍ବାଚନ ମଣ୍ଡଳୀ ସ୍ତରରେ ରହୁଥିଲା କିମ୍ବା
ବିଜେଡି
ନା, ତାଙ୍କ ସ୍ତ୍ରୀ ଯୋଗ ଦେଉଥିଲେ, ସିଏ କୌଣସି
ରାଜ୍ୟ
ନା, ସେ ଆପଣ ଦଳୀୟ କାର୍ଯ୍ୟାଳୟକୁ ଆସିଥିଲେ ଭୁବନେଶ୍ୱର ଯେଉଁ ପାର୍ଟି ଅଫିସ,
ଦଳୀୟ କାର୍ଯ୍ୟକ୍ରମ ଯୋଗ ଦେଇନାହାନ୍ତି। ତାଙ୍କ ସ୍ତ୍ରୀ ଯୋଗାଯୋଗ କାର୍ଯ୍ୟାଳୟକୁ ଆସିଥିବେ, କେତେବେଳେ ଆସିଥିବେ, ବିଭିନ୍ନ ନା, ତାଙ୍କ ସ୍ତ୍ରୀ ଉପସ୍ଥିତ ଥିଲେ।
ଆପଣ ମଧ୍ୟ ଉପସ୍ଥିତ ସେ
ଆମେ କେତେବେଳେ ମଞ୍ଚରେ ବସିକି ତାଙ୍କ ସହିତ ଆଲୋଚନା କରିନୁ, ମଞ୍ଚରେ ବସି ମିଟିଂ କରିନୁ।
ତଳେ ଠିଆ ହେଇଥିଲେ।